ସୋ ଆମର ବର୍ତ୍ତମାନ ପାନପତ୍ର ରହିଯା, ରହିଯା, ଯାଉଛି। ପାନପତ୍ର ପୁରି ଯାଉଛି ତେଲକୁ। ଜଳିଛି, ତୁ ଦେନା। ସୋ ଗଲା। ତ ଦେଖାଯାଉ ୟାର ଅବସ୍ଥା କିସ ହେଉଛି, କେ ଟାଇପ୍ର ଫୁଲୁଛି ହେଲା। ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବର୍ତ୍ତମାନ ହେଉଛି ସନ୍ଧ୍ୟାର ଟାଇମ୍, ଦେଖିନିଅନ୍ତୁ। ଆଉ ଆଜି ଆମର ଏଇଠି ଘର ପାଖରେ ହେଉଛି ଗୋଟେ ମାର୍କେଟ। ତ ସେ ମାର୍କେଟକୁ ମୁଁ ଆସିଛି। ଆଉ ମାର୍କେଟ ଆସିବାର କାରଣ ଫ୍ରେଣ୍ଡସ୍, ଆଜି ଆମର ପିଙ୍କି କରୁଛି ପୁରୀ। ସୋ ପୁରୀରେ ମାନେ ତରକାରୀ ସେମିତି କିଛି ନାହିଁ, ପରିବାପତ୍ର ବାପା ନେବା ପାଇଁ ଆସିଛନ୍, ସେମାନେ ବି ହାଟ ଆସିଛନ୍। ସୋ ସିଏ କହିଲା, ଯାଉ ଯାଇକି ଚିକେନ୍ ଫିକେନ୍ ଯାହା କିଛି ନେଇ ଆସ। ସୋ ମୁଁ ଭାବୁଛି ମାଛ ନେଇ ବୋଲିକି, କେତେ ଦିନ ହେଲା ମାଛ ଖାଇନି। ସୋ ଚାଲ ଦେଖିବା ଯାଇ କ'ଣ ହେଉଛି ଯାଇକି। ସୋ ଫାଇନାଲି ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆମର ବର୍ତ୍ତମାନ ମାଛ ଝୋଳ ହେଇଗଲା କମ୍ପ୍ଲିଟ୍। ସୋ ବାପା ତ ମାଛ ଝୋଳ ନେଇକି ଆସିଲେ, ମୁଁ ଆଣିବି ମାନେ ଆଣିବି ବୋଲିକି ଭାବୁଥିଲି ମାଛ ନହେଲେ ମାଂସ। ସୋ ବାପା ତ ନେଇକି ଆସିଲେ, ହେଉଛି ଜଳଙ୍ଗ ମାଛ। ଆଉ ୟାର ଗୋଟେ ଗୋଟେ କଣ୍ଟା ଦେଖିନିଅନ୍ତୁ, କେ ଟାଇପ୍ର ପିସ୍ ଗୁଡ଼ା ହେଇଛି। ସୋ ଏଇ ଟାଇପ୍ର ପିସ୍। ଆଉ ବର୍ତ୍ତମାନ ଆସିଗଲା ଆମର କଢ଼ା। ଏ ବର୍ତ୍ତମାନ କିସ କହୁଛି, ଓଇ ଏଠି ଏଠି ହୁ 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 ଧୂଆଁ ବାହାରୁଛି। ବର୍ତ୍ତମାନ ଏରିଆ ହେଇଛି, ସେ ତାର ହାପ ହାପ କରୁଛି ଖାଇବ ବୋଲିକି। ସେ ଗେ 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 ସେ ଖାଇବୁନି। ଆର ଏଇଠି ଅଛି ଆର। ସो ବର୍ତ୍ତମାନ ଆମର ଏଠି ଚୁଲିରେ ବସିଗଲା କଢ଼ା, ଦେଖିନିଅନ୍ତୁ।
ସେଇଟା, ହଁ, ସେଇଟା।
ତ ସେଇଟା ତାର ରଖିଦିଆଯାଇଛି, ଦେଖିନିଅନ୍ତୁ। ଏଇଟା ଖାଲି ଭାଜିକିନା, ତେଲରେ ଭାଜିକିନା ରଖିଦିଆଯାଇଛି, ସେଇଟା ବାବୁ ଖାଉଛି। ଆଉ ସେ ଡ୍ରେସଟା ଏପର୍ଯ୍ୟନ୍ତ ଖୋଲିନି, ଦେଖିନିଅନ୍ତୁ। ଏ ବାପା, କଣ୍ଟା ଏଇ ୟାକେ ବାଛି ଦେ। ବର୍ତ୍ତମାନ ସିଆଡ଼େ ତାର ଭାତ ବଢ଼ା ହଉଛି, ସେଗୁଡ଼ା ଭାତ ଗୁଡ଼ା ଆମର ସବୁ। ଆଉ ସେତିକି ଭାତ ଆମର ଆଜି କରାହେଇଛି, ଦେଖିନିଅନ୍ତୁ। ଆଉ ସବୁ ତ ପୁରୀ କରା ବୋଲିକି। ଏଇ ଦେ ଦେ। ଦେ ଦେ, ଏଇଟା କଣ୍ଟାଟା ଅଛି, ଧର ଧର, କଣ୍ଟାଟା ଅଛି, ଧର, ସେଟା ଦେନି, ଏଇଟା କଣ୍ଟାଟା ଅଛି।
କଣ୍ଟାଟା ବାପା।
ସେ ବର୍ତ୍ତମାନ ଚାଲନ୍ତୁ, ଆମ ନିଆଁ ଜଳେଇକି ଆଗ ତେଲଟାକୁ ପୁରା ଗରମ କରିନେବା, ଦେଇକି ଆମର ବନାଯିବ ପୁରୀ। ଆଉ ଏଠି ଦେଖିନିଅନ୍ତୁ କିସ ଗୁଡ଼ା ମାଛର ଇଏ ଗୁଡ଼ା, ପୁଣ୍ଟି ଗୁଡ଼ା ଗୋଟେ ଗୋଟା ଆଣିଥିଲେ କି? ପିତ। ସୋ ଫାଇନାଲି ଆମର ପୁରୀ ବେଲା ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା। ଦେଖିନିଅନ୍ତୁ, ଆଉ କେତେ ବଡ଼ ବଡ଼ ଆଜି ପୁରା ଗୁଡ଼ା ପୁରୀ ଗୁଡ଼ା କରାହେଉଛି। ସୋ ଏଇଠି ଗୋଟେ ହେଇଛି, ଆଉ ଗୋଟେ ସେଇଟା ବେଲା ଚାଲିଛି। ଆଉ ବର୍ତ୍ତମାନ ଏତିକି ଆମର ସବୁ ଜିନିଷ ସବୁ ଅଛି, ଏତିକି ଦଳା ହେଇଛି ଏଗୁଡ଼ା। ସୋ ଏଗୁଡ଼ା ଆମର ପୁରୀ ହେବ। ଆଉ ଏପଟେ ଆମର ତେଲ ବି ଗରମ ହେଇ ଆସିଲା। ତ ସେପଟେ ମା ବସିକିନା ଦଳୁଛି, ମାନେ ବନଉଛି ହେଲା, ବେଲୁଛି। ଆଉ ଇଆଡ଼େ ଜେଜେମା ତାର ବସିଛି, ଏଠି ରୀତି ବାବା ତାର ବସିକି ଇଏ କରୁଛି। ସୋ ଚାଲ, ଜିନିଷ ସବୁ ହଉ। ଏଇଟା ଆମ ତେଲ ବି ଗରମ ହେଇଗଲା, ଗୋଟେ ଗୋଟେ କରି ଛାଡ଼ବା। ଖାଲି ପୁରୀଟା ହେବା ପାଇଁ ବାକି, ତାପରେ ଖିଆଯିବ। ତରକାରୀ ଫରକାରୀ ତ ସବୁ ହେଇଯାଇଛି। ଆଉ ବର୍ତ୍ତମାନ ଜଣେ ଗୋଲ ଗୋଲ କରିକି ଦେଉଛି, ଗୋଲ ଗୋଲ କରିକି ଦେଉଛି। ମା ସେପଟେ ବେଲୁଛି, ଦେଖିନିଅନ୍ତୁ। ତାପଟେ ଆମ ତେଲ ଗରମ ହେଇଗଲା ନା, ଚାଲନ୍ତୁ ଦେଖିଦେବା। ଗୋଟେ ଛୋଟିଆ ଗୋଲା ପକାନା, ଛୋଟିଆ ଗୋଟେ। ଉଠିନି ଏପର୍ଯ୍ୟନ୍ତ, ମାନେ ଗରମ ହେଇନି, ଆଉ ଟିକେ ଗରମ ହେବ। ଚାଲନ୍ତୁ, ତେଲଟାକୁ ଗରମ ହେଇତେ ଦେଇଦେବା। ଗୋଟେ ଛୋଟିଆଟା ଛାଡ଼ିକି ଦେଖିଥିଲେ, ଦେଖିନିଅନ୍ତୁ, ବର୍ତ୍ତମାନ ଯାଇକି ବାସିଲା, ସେଟା ବି ଫୁଲ୍ ସେ ବାସିନି। ତ ଆଉ ଟିକେ ଜାଳ, ଆଉ ଟିକେ ଜାଳ ଦେଇକି ମାନେ ଗରମ କରିଦେବା ତେଲଟାକୁ। ସେଟା ଚାଲୁଛି ପେଲା। ଆଉ ଏଇଠି ଆମର ନକି ଦିଆହେଇଛି ତରକାରୀ। ସୋ ଇଏ ରହିଲା ଆମ ତରକାରୀ। ସୋ ଆଜିର ସ୍ପେଶିଆଲ ମାଛ ଝୋଳ ସହିତ ପୁରୀ ତରକାରୀ, ପୁରୀ ତରକାରୀ। ସୋ ବର୍ତ୍ତମାନ ଦେଖିନିଅନ୍ତୁ, ଆମର ପୁରୀ ଗୁଡ଼ା ବେଙ୍ଗ ଭଳିଆ କେମିତି ଫୁଲୁଛି ହେଲା, ବଡ଼ ବଡ଼ ପୁରା। ଏଇଟା ପୁରା କଳା ଲାଗିଗଲା। ଆଉ ଏଇଟା ଛାଡ଼ବାରେ ବି ଆମର ପିଙ୍କି ଟିକେ ଭୁଲ କରିଦେଲା, ତ ତେଣୁ କରିକି ଏଇଟା ଫୁଲୁନି। ଆଉ ଏଇଟା ଦେଖନ୍ତୁ କେ ଟାଇପ୍ର ଫୁଲିଛି, ବେଙ୍ଗ ଭଳିଆ ପୁରା। ତ ଚାଲନ୍ତୁ, ଏଇଟା ଆମ ବର୍ତ୍ତମାନ ଆଗ ଟିକେ ଛାଙ୍କିଦେବା ହେଲା ଭଲ ଭାବରେ। ଏଇଟା ଇଲା ହିଁ ଛାଡ଼ିଛି, ଆଉ ସେଇଟା ଫୁଲିଲାନି ଭଲ। ଏଇଟା କେ ଟାଇପ୍ର ଫୁଲିଛି ଦେଖିନିଅନ୍ତୁ। ବର୍ତ୍ତମାନ ଫୁଲିକି ଚପା ବି ହେଇଛି, ଯେତେ ଖୋଜିଲା ଯେତିକି ଫୁଲବା ଥିଲା ତାର ଫୁଲି ଯାଇଛି। ଆଉ ବର୍ତ୍ତମାନ ଏଇଟାର ପାଳି, ଏଇଟା ଫୁଲୁନି, ଆଉ ହବନି।
ଉଠେଇ ଦିଅ।
ସୋ ଫାଇନାଲି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆମର ପୁରୀ ବନା ବର୍ତ୍ତମାନ ଆମର ଏତିକି କମ୍ପ୍ଲିଟ୍ ହେଇଗଲା। ଏଗୁଡ଼ାକ ଅଛି, ଆଉ ଏଇଠି ଅଛି କେ ଟାଇପ୍ର, ଦେଖିନିଅନ୍ତୁ କେତେ ବଡ଼ ବଡ଼ ଏଇଗୁଡ଼ା। ଆଉ ଏଇଠି ଆଉ ଗୋଟେ ଆମର ହେଉଛି, ଦେଖିନିଅନ୍ତୁ, ସେଇଟା ହେଉଛି ସ୍ପେଶାଲ ପୁରୀ, ବଡ଼ ସେ ପୁରା।
କଣ ପୁରୀ?
କଡ଼ାରେ ବି ମାନେ ହବ ନା ନାହିଁ ଜାଗା କହିହେବନି।
ଏତେ ବଡ଼ ପୁରୀ କରିଛନ୍ତି।
ସୋ ବର୍ତ୍ତମାନ ଆମର ଅଧା କମ୍ପ୍ଲିଟ୍ ହେଇଗଲା ଫାଇନ୍ ଆମର ସ୍ପେଶାଲ ପୁରୀ। ଆଉ ଦେଖାଯାଉ କଢ଼ାରେ ହେଉଛି କି ନାହିଁ ହେଉଛି। ବେଶୀ ବଡ଼ କରିବନି, ନହେଲେ କଢ଼ାରେ ହେବନି। ତେଲ ବି ଅଳ୍ପ ଅଛି। ଆଉ ତେଲ ବି ଯଦି ଫୁଲ୍ ଥାନ୍ତା ତାହେଲେ ହେଇଯାଇଥାନ୍ତା। ତେଲ ଅଳ୍ପ ଅଧା ଅଛି ନା। ତ କାଟିକିନା କରାଯାଉଛି, ଛୁରୀରେ କାଟିକିନା ପାନପତ୍ର ପୁରୀ। ସୋ ଦେଖାଯାଉ କେମିତି ହେଉଛି। ଆମର କାଟା କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ, ଦେଖିନିଅନ୍ତୁ। କାଟା ବର୍ତ୍ତମାନ ରୀତିକା ବି ଦେଖୁଛି। ହଁ, କାଟା। ହୁଁ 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 ହୁଁ, କାଟା। ହୁଁ, ଥାଉ। ସो ବର୍ତ୍ତମାନ ପାନପତ୍ର ପୁରୀ ରଖିଥା, ସେଇଟା ରଖିଥା, ରଖ ରଖ, ସେଇଟା ରଖ। ସୋ ଆମର ବର୍ତ୍ତମାନ ପାନପତ୍ର ରହିଯା ରହିଯା, ଯାଉଛି। ପାନପତ୍ର ପୁରୀ ଯାଉଛି ତେଲକୁ। ଜଳିଛି, ତୁ ଦେନା। ସୋ ଗଲା। ସୋ ଦେଖାଯାଉ ୟାର ଅବସ୍ଥା କିସ ହଉଛି, କେ ଟାଇପ୍ର ଫୁଲୁଛି ହେଲା। ହଁ ରେ, ହଁ ରେ, ହଁ ରେ। ସୋ
ଦେଖନ୍ତୁ, ପୁରା ବଢିଆ ସେ ଫୁଲିଛି, ପୁରା ମସ୍ତ। ଆଉ ଗୋଟେ।
ସୋ ବର୍ତ୍ତମାନ ଆମର ହେଇଗଲା ଏଟା ପାନପତ୍ର ପୁରୀ, ସ୍ପେଶାଲ ପାନପତ୍ର ପୁରୀ। ସୋ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ତେଲଟା ବି ପୁରା ବହୁତ ଗରମ ହେଇଯାଇଥିଲା ନା, ତେଣୁକରି ବହୁତ ଶୀଘ୍ର ଲାଲ ବି ହେଇଗଲା, ଦେଖିନିଅନ୍ତୁ। ଆଉ ଥରେ ପାଲଟିକି ତାକୁ ଉଠେଇ ଦିଆଯିବ ହେଲା। ଆଉ ମୁଁ ହଉଛି ମିସ୍ତ୍ରୀ, ଆଉ ମାନେ ଏଇଠି ଛାକା ଛାକି।
ଲାଲ ହେଇଗଲାନି ପୁରା। ଏଟାକୁ ଅଲଗା ସାଲ କରିବା।
ତେଲ ଅଛି ନା କି?
ତେଲ ଥିଲେ ସେଟା ଥାଳି ଗୋଟେ ସେଟାରେ ରଖବା। ପୁରା ପାନପତ୍ର ଭଳିଆ ଦେଖାଯାଉଛି।
ସୋ ପୁରୀଟା ଦେଖିନିଅନ୍ତୁ, ପୁରା ପାନପତ୍ର ଭଳିଆ।
ଟିକେ ସଜେଇତେ ଯିବେ। ସଜେଇବା।
ଫାଇନାଲି ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଆମର ଭାତ ଆସିଯାଇଛି, ଆଉ ଏପଟେ ତରକାରୀ, ମାଛ ତରକାରୀ। ଆଉ ଆମର ପୁରୀ ଗୁଡ଼ା ତ ରଖିଦେଲା, ସେଗୁଡ଼ା କାଲି ଖିଆଯିବ ବୋଲିକି। ଆଉ ବର୍ତ୍ତମାନ ଏ ଲଙ୍ଗୁଡ଼ୁ ଦେଖିନିଅନ୍ତୁ କିସ କହୁଛି, ଝାଡ଼ା ଫେରିଛି ବାହାରେ ଯାଇକି, ଆଉ ସିଙ୍ଗାଣିରେ ତାର ମୁହଁ ପୁରା ଭର୍ତ୍ତି। ସୋ ବର୍ତ୍ତମାନ ଖିଆ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ ଆଗ ଖାଇ ନେବା ମାଛ ତରକାରୀ ସହିତ।
ମାଛ ଦେଖନ୍ତୁ।
ସୋ ମାଛ ତରକାରୀଟା ଦେଖିନିଅନ୍ତୁ, ପୁରା ମାନେ ଭାଜି, ତେଲରେ ଭାଜି ଦେଇକିନା ତାପରେ ତରକାରୀଟା କରାହେଇଛି ଜଳଙ୍ଗ ମାଛ। ସୋ ଯେଉଁମାନେ ଜଳଙ୍ଗ ମାଛ ଖାଇଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଖାଇନାହାନ୍ତି ଥରେ ନିଶ୍ଚୟ ଖାଇକି ଦେଖନ୍ତୁ କେମିତି ଲାଗିବ ତା ମାଛର ଇଏଟା, ତାପରେ ଯାଇକି ଜାଣିପାରିବେ। ଗୋଟେ ହିଁ କଣ୍ଟା, ସବୁ ଛୋଟିଆରୁ ବଡ଼ ପର୍ଯ୍ୟନ୍ତ ଆମ ରୀତିକା ବାବା ଖାଇପାରୁଛି। ତ ଛୋଟିଆରୁ ବଡ଼ ସମସ୍ତେ ଖାଇପାରିବେ, ଗୋଟେ ହିଁ କଣ୍ଟା। ତେଣୁ କରିକି ଆମର ଏଇ ମାଛଟା ହିଁ ଚାଲେ ବେଶୀ ଆମ ଘରେ ଖାସ କରିକି। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଆଉ ପାଟିରେ ବି ଲାଳ ବାହାରିଗଲାଣି, ବହୁତ ଦିନ ପରେ ଏ ମାଛ ଆସିଛି ଆମ ଘରକୁ। ସୋ ଚାଲ ଖିଆଟା ଷ୍ଟାର୍ଟ କରିବା। ଆଉ ଇଏ ଗୋଟେ ଗୋଟେ ଖାଉଛି, ଦେଖିନାହାନ୍ତୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମର ଖିଆପିଆ ସବୁ ବର୍ତ୍ତମାନ ସରିଗଲା। ଆଉ ଏପଟେ ଆମର ରୀତି ବାବା ଏପଟେ ଶୋଉଛି, ଦେଖିନିଅନ୍ତୁ, ତାକୁ ନେଇକି ରୀତି ବାବାକୁ ନେଇକି ଶୁଆଇଛି ପିଙ୍କି। ବର୍ତ୍ତମାନ ମୋର ବି ବିଛଣା ହେଇଯାଇଛି, ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଶୋଇବି ଏଇଠି। ସୋ ଫ୍ରେଣ୍ଡସ୍, ଆଉ ଆଜିକା ଆମର ମାନେ ପାନପତ୍ର ପୁରୀଟା କେମିତି ଲାଗିଲା ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଟ୍ରାଏ ବି କରିବେ, ଆପଣମାନେ ବି କରିବା ପାଇଁ ଚେଷ୍ଟା କରିବା ପାଇଁ ମାନେ କରିବେ ହେଲା। ସୋ ଚେଷ୍ଟା କରିବେ ବନେଇବା ପାଇଁ ପାନପତ୍ର ପୁରୀ।
ସୋ କେମିତି ଲାଗିଲା ବ୍ଲଗ୍ଟା ଆଜିକା, କମେଣ୍ଟ କରିକି ନିଶ୍ଚୟ ଜାଣିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖାବା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care.